ଐତିହାସିକ_ତେନ୍ତୁଳିଘାଟ_ର_ଅଳିଆ_ଆବର୍ଜ୍ଜନା_ସଫେଇ_ପାଇଁ ଜିଲ୍ଲାପାଳ_ଙ୍କ_ତ୍ୱରିତ_ପଦକ୍ଷେପ। ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକ ଓ କିଛି ବୁଦ୍ଧିଜୀବୀଙ୍କ ଠାରୁ ଅବଗତ ହୋଇ ଆଜି ସକାଳ 8ଟାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ସହରର ସର୍ବପୁରାତନ ମହାନଦୀ ତେନ୍ତୁଳିଘାଟ ପରିଦର୍ଶନରେ ପହଞ୍ଚିଥିଲେ। ଏକଦା ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏ ଘାଟ ଦେଇ ଡଙ୍ଗା ସାହାଯ୍ୟରେ ମହାନଦୀ ପାରି ହେବା ସହ ମଧ୍ୟଭାଗରେ ଥିବା ମା ଲଙ୍କେଶ୍ୱରୀ ଦେବୀଙ୍କୁ ଦର୍ଶନ ଓ ପିକନିକ୍ ପାଇଁ ଆସୁଥିବା ବେଳେ ଏଠାକାର ଏ ଅଳିଆ ଆବର୍ଜନା ଓ ଦୁରାବସ୍ଥା ଲାଗି ପର୍ଯ୍ୟଟକ ନାକ ଟେକୁଥିବା ବିଷୟ ଶୁଣି ପୌର ପ୍ରଶାସନ ଉପରେ ବିରକ୍ତି ପ୍ରକାଶ କରିଥିଲେ ଓ ନିଜେ 2 ଘଣ୍ଟା ଭିତରେ ତୁରନ୍ତ ଜେସିବି ପଠାଇ ପୌର ଅଧିକାରୀ ଋଷି ମାଝୀଙ୍କ ସହ ଏ ଘାଟରେ ନିଜେ ବସି କାର୍ଯ୍ୟ ତଦାରଖ କରିଥିଲେ। ଏ ଘାଟରେ ପ୍ରତ୍ୟହ ଗାଧୋଇବାକୁ ଆସୁଥିବା ମହିଳା ଓ ସ୍ଥାନୀୟ ଅଧିବାସୀଙ୍କ ଠାରୁ ବ୍ୟାପକ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଆଜିର ଏ ତୁରନ୍ତ ପଦକ୍ଷେପକୁ ନେଇ ଏ ଅଞ୍ଚଳର ଅଧିବାସୀ ଓ ବୁଦ୍ଧିଜୀବୀ ମହଲରେ ଖୁସି ପ୍ରକାଶ ପାଇଛି।